ହାଇ ଫ୍ରେଣ୍ଡସ୍, ଦିନଟା ଆରମ୍ଭ ହୋଇଥିଲା ମୁହଁରେ ଚମକ ଆଣିବା ନିମନ୍ତେ। ତାପରେ ଖାଇ ପିଇ ବାହାରି ପଡ଼ିଲୁ ମା, ବାପା ଏବଂ ମୁଁ ଆମର ନାଲିଆ ବାହନଟିକୁ ଧରି ମାଉସୀଙ୍କ ଘର ଅଭିମୁଖେ। ଏଇଟା ହେଉଛି ଉଦଳା ମାର୍କେଟ। ଉଦଳା ମାର୍କେଟରୁ ତାଙ୍କ ଘର ଆହୁରି ବହୁତ ବାଟ। ତ ବାଟରେ ଗଲାବେଳେ ମୁଁ ଦେଖିଲି ଦହିବରା। ଦହିବରା ଦେଖି କିଏ କ'ଣ ରହିପାରେ? ତ ଦହିବରା ଟିକେ ଖାଇ ଦେଇଥିଲି, ପୁରା ପେଟ ପୁରା ଦହିବରା ଖାଇ ଦେଇଥିଲି। ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଭିଜିଟ୍ ଭଣଜା ଦହିବରା ଆଳୁଦମ। ତାପରେ ଆଗକୁ ଆମେ ଚାଲିଲୁ। ଗଲାବେଳେ ଗୋଟେ ବିଶାଳକାୟ ଜଙ୍ଗଲ ମଧ୍ୟରେ ଆମେ ପ୍ରବେଶ କରି ଆଗକୁ ଅତିକ୍ରମ କରି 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 ଗଲୁ ଏବଂ ମାଉସୀଙ୍କ ପାଖରେ ଯାଇ ପହଞ୍ଚିଗଲୁ। ମାଉସୀ ଯେହେତୁ ଦୋକାନରେ ଥିଲେ, ତେଣୁକରି ଦୋକାନରେ ଦେଖି ପୁଣି ଆମେ ଘରକୁ ଫେରି ଆସିଲୁ। ବାଟରେ ଆସିଲା ବେଳେ ଦେଖିଲୁ ତାଙ୍କ ପୋଲଟି ଭାଙ୍ଗି ଯାଇଥିଲା, ବହୁତ ପାଣି ଚାଲୁଥିଲା। ତାପରେ ରାତିରେ ଆସି ଖାଇ ପିଇ ଶୋଇପଡ଼ିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।